କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ରାତିକ ପାଇଁ ତମେ ମୋ ସ୍ୱାମୀ ହେଇପାରିବ?
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ। ଆପଣଙ୍କ ପାଇଁ ମୁଁ ମୋ ଚରିତ୍ରକୁ ନଷ୍ଟ କରିପାରିବିନି, ନଷ୍ଟ କରିପାରିବିନି ମୁଁ। ମୁଁ ଜାଣିଛି ମ୍ୟାଡ଼ାମ, ଆପଣଙ୍କ ପରି ଧନୀ ଝିଅକୁ ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ ପାରିବିନି, ପାରିବିନି। ମୁଁ ଆପଣଙ୍କ ପାଇଁ ମୁଁ ମୋ ଚରିତ୍ରକୁ କେବେ ବି ନଷ୍ଟ ବି କରିପାରିବିନି।
ମୋ କଥା ଟିକେ ଶୁଣ। ରାତିକ ପାଇଁ ତମେ ମୋ ସ୍ୱାମୀ ହେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ଆଉ ମୋ କଥାରେ ରାଜି ନହେଲେ ତମ ମାଟା ମରିଯିବ। କଣ ଚାହୁଁଛ ତମେ? ଟଙ୍କା ନବ ନା ଖାଲି ହାତରେ ଫେରିଯିବ? ରାତିକ ପାଇଁ ତମେ ମୋ ସ୍ୱାମୀ ହବ ନା ତମ ମାଟାକୁ ତମେ ମାରିଦବ? କଣ ଚାହୁଁଛ ତମେ କୁହ।
ମୁଁ ପାରିବି ମ୍ୟାଡ଼ାମ, ପାରିବି ମୁଁ। ମ୍ୟାଡ଼ାମ, ରାତିକ ପାଇଁ ମୁଁ ଆପଣଙ୍କ ସ୍ୱାମୀ ହେବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି ମୁଁ।
All right.
ପୂଜା, ଆରେ କାହା ସହିତ କଥା ହଉଛ?
ମୋ ପସନ୍ଦର ଆଉ ଗୋଟେ ସ୍ୱାମୀ ସହିତ।
ପୂଜା ଦେବୀ, ତାମାନେ ଇଏ ବନ୍ଧୁ ଜଣକ ଆପଣଙ୍କ ସ୍ୱାମୀ?
ହଁ, ସିଏ ମୋ ସ୍ୱାମୀ।
ତାହେଲେ ରାତିକ ପାଇଁ ମତେ ସ୍ୱାମୀ କରି ଆଣିବାର କାରଣ କ'ଣ? ପୁଣି ସ୍ୱାମୀଙ୍କ ଜ୍ଞାତସାରରେ?
ସେଇଟା ତ ସସ୍ପେନ୍ସ ବନ୍ଧୁ। ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂଇଁରୁ ପଛଘୁଞ୍ଚା ଦେଇ ଫେରି ଯାଉଥିବା ପରାଜିତ ସୈନିକର ଦୁର୍ବଳ ମନକୁ କେବେ ବୁଝିବାକୁ ଚେଷ୍ଟା କରିଛ? ମୁଁ ଗୌରବ ମାନସିଂ ସେମିତି ଗୋଟେ ଦୁର୍ବଳ ପରାଜିତ ସୈନିକ।
କ'ଣ କହିବାକୁ ଚାହାନ୍ତି ଆପଣ?
ମୁଁ ଗୋଟେ ନପୁଂସକ। ମୋ ଭାଇ ଏକଥା ଜାଣିନାହାନ୍ତି କି ସେ ମଧ୍ୟ ବିବାହ କରିନାହାନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା, ଏ ବଂଶର ଉତ୍ତରାଧିକାରୀ।
କିନ୍ତୁ ସେଥିପାଇଁ ତ ଅନେକ ଉପାୟ ଅଛି।
ସେ କିନ୍ତୁ ମୋ ଗର୍ଭର ସନ୍ତାନଟିଏ ଚାହାନ୍ତି।
ତାହେଲେ ସେ କଥା ତ ଆପଣ ଆପଣଙ୍କ ବଡ଼ ଭାଇକୁ କହିପାରିଥାନ୍ତେ।
ହାର୍ଟ ଆଟାକ୍ ହେଇଯିବ ତାଙ୍କର। ମୋ ଭାଇ ମରିଯିବେ, ମରିଯିବେ ସେ। ବନ୍ଧୁ, ମୁଁ ତମ ଆଗରେ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତମେ ରାଜି ହେଇଯାଅ ବନ୍ଧୁ, ତମେ ରାଜି ହେଇଯାଅ।
କିନ୍ତୁ
ମୁଁ କଥା ଦଉଛି ବନ୍ଧୁ, ମୁଁ କଥା ଦଉଛି। ମୁଁ ନିଜ ହାତରେ ଫୁଲର ବିଛଣା ସଜେଇ ଦେବି। ମୁଁ ନିଜେ ମୋ ସ୍ତ୍ରୀକୁ ନେଇ ଗୋଟେ ପରପୁରୁଷ ପାଖେ ଛାଡ଼ି ଦେଇ ଆସିବି। ତମେ ମନା କରନି ବନ୍ଧୁ, ତମେ ରାଜି ହେଇଯାଅ।
ଗୌରବ, ତମେ ସିନା ହସି ହସି ସେ ଫୁଲର ବିଛଣାକୁ ମତେ ନେଇଯିବ, ହେଲେ ସେ ଫୁଲର ବିଛଣାଟା ମତେ କଣ୍ଟାର ଆଘାତ ଦବ। ଯୋଉ ବିଛଣାରେ ମୁଁ ସବୁ ରାତି ତମ ସହିତ ଚଉଠି ରାତିରେ ପରିଣତ କରିଥାନ୍ତି, ସେଇ ବିଛଣାରେ ମୁଁ ଗୋଟେ ଅପରିଚିତ ଲୋକ ସହ ରାତି କଟେଇବାକୁ ପଡିବ, ରାତି କଟେଇବାକୁ ପଡିବ। ହେ ଈଶ୍ୱର, ଏମିତି ଗୋଟେ କାଳ ରାତି ପାଇବା ଆଗରୁ ମତେ ମାରିଦେଲନି କାହିଁକି ପ୍ରଭୁ? ମତେ ମାରିଦେଲନି କାହିଁକି?
ପୂଜା, ଏ ପୂଜା, ତମେ କାନ୍ଦୁଛ? ଆଖିରୁ ଲୁହ ଗଡ଼େଇ ମତେ ଅଭିଶାପ ଦଉଛ ନା? ଏ ପୂଜା, ଆରେ ମୁଁ ତମ ଆଖି ଲୁହ ଦେଖି ସହିପାରିବିନି ପୂଜା, କେବେ ବି ସହିପାରିବିନି।
ନିଜ ପ୍ରେମିକା ନିଜ ସ୍ତ୍ରୀ ସାଜିଲା ପରେ ସବୁ ସ୍ୱାମୀମାନଙ୍କର ଭଲ ପାଇବାଟା ବଢି ଯାଇଥାଏ, କିନ୍ତୁ ମୋ ସ୍ୱାମୀ ମତେ ଏତେ ଭଲ ପାଆନ୍ତି ଯେ ମୋ ଆଖି ଲୁହ ଦେଖି ସେ ସହିପାରିବେନି, କିନ୍ତୁ ଫୁଲର ବିଛଣାରେ ପରପୁରୁଷ ପାଖରେ ତାଙ୍କ ସ୍ତ୍ରୀକୁ ଦେଖି ସେ ସହିପାରିବେ, ସହିପାରିବେ ସେ।
ଆରେ ସେତିକି ଧୈର୍ଯ୍ୟ ପରା ଭଗବାନ ମତେ ଦେଇଛନ୍ତି। ପୂଜା, ଏ ଦୁନିଆରେ ଏତେ ସ୍ୱାମୀ ଅଛନ୍ତି, କହିଲ ଦେଖି ଏମିତି ଭାଗ୍ୟ କୋଉ ସ୍ୱାମୀର ହବ? ପୂଜା, ତମେ ବ୍ୟସ୍ତ ହୁଅନି, ମୁଁ ଫୁଲ ନେଇ ଆସୁଛି। ଆରେ ଯିଏ ନିଜ ସ୍ୱାମୀର ଇଚ୍ଛାକୁ ପୂରଣ କରିବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ତା ପାଦ ମାଟି ଉପରେ ନୁହେଁ ବରଂ ଫୁଲ ଉପରେ ପଡ଼ିବା ଦରକାର।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କାହିଁକି କେଜାଣି ଆଜି ଏ ରାତିଟା ମୋତେ ଭାରି ଅଲଗା ଅଲଗା ଲାଗୁଛି। ମୋ ବୋଉ ପାଇଁ ସିନା ମୁଁ ଗୋଟେ ପର ସ୍ତ୍ରୀ ସହିତ ରାତି କଟେଇବା ପାଇଁ ରାଜି ହେଇଗଲି, କିନ୍ତୁ ପ୍ରକୃତରେ ଗୋଟେ ପର ସ୍ତ୍ରୀ ସହିତ ରାତି କଟେଇବା ପାଇଁ ମୋ ବିବେକ ମୋତେ ବାଧା ଦଉଛି।
ମୋ ବିବେକ ମତେ ଯେତେ ବାଧା ଦେଲେ ବି ମୋ ଦେଢ଼ଶୁରଙ୍କ ଇଚ୍ଛା ଆଉ ମୋ ଗୌରବଙ୍କ ପ୍ରତିଶ୍ରୁତି ପାଖରେ ମୁଁ ବନ୍ଧା ପଡ଼ିଯାଇଛି, ବନ୍ଧା ପଡ଼ିଯାଇଛି ମୁଁ। ହେ ରାତିର ଶୀତଳ ପବନ, ଏ ପୁନେଇ ଜହ୍ନର ଫିକା ଆଲୁଅ ମତେ କେତେ କେତେ କଥା କହିଯାଉଛି, କେତେ କେତେ କଥା କହିଯାଉଛି।
ହଁ, ଏ ରାତି ମୋତେ ଆଜି ଅନେକ କଥା ଶିଖେଇ ଦଉଛି, ଅନେକ କଥା। ପୂଜା ଦେବୀ, ଆପଣ କାନ୍ଦୁଛନ୍ତି? ନିଅନ୍ତୁ, ଲୁହ ପୋଛି ଦିଅନ୍ତୁ। ଆରେ ନିଅନ୍ତୁ ନା। କଣ ଦେଖୁଛନ୍ତି ପୂଜା ଦେବୀ? ଏଇ ଚିରା ସାର୍ଟଟାକୁ ମୁଁ ମୋ ପାଖରେ ରଖି ମୋର ସେ ହଜି ଯାଇଥିବା ସାନ ଭଉଣୀ କଥା ମୁଁ ସବୁବେଳେ ମନେ ପକାଏ।
ତାମାନେ ତମ ଭଉଣୀକି ତମେ ଏତେ ଭଲ ପାଅ, ତା ସ୍ମୃତିକି ତମେ ଏଯାଏ ସାଇତିକି ରଖିଛ?
ସେ ମାକେଡ଼ି ମୁହେଁ ସିନା ମତେ ସବୁବେଳେ ଚିଡ଼ାଏ, ହେଲେ ମୁଁ ତାକୁ ବହୁତ ଭଲ ପାଏ। ପିଲାଦିନେ ସେ ମୋ ସାର୍ଟ ଚିରି ଦେଇଥିଲା ବୋଲି ମୁଁ ତାକୁ ବହୁତ ବାଡ଼େଇଥିଲି, ବହୁତ ବାଡ଼େଇଥିଲି। ଆଉ ସେଇଦିନଠାରୁ ସେ ଚିରା ସାର୍ଟର ଅଧେ ଥିଲା ମୋ ହାତରେ,
ଆଉ ଅଧେ ଥିଲା ମୋ ହାତରେ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ।
ଈଶ୍ୱର, ତମ ସୃଷ୍ଟିର ନିୟମ ଭାଙ୍ଗିବା ଆଗରୁ ଆମ ଭାଇ ଭଉଣୀ ଦିଟାକୁ ଆପଣ ପରିଚୟ କରେଇଦେଲେ ପ୍ରଭୁ, ଆପଣ ତାପରେ ଆମେ ବାପା ବୋଉକୁ ଦେଖା କରିବାକୁ ଯିବା।
ନିଶ୍ଚୟ।
ଯିବା ନା?
ଆରେ ହଁ, ଚାଲ।
ଚାଲେ।
କହିଦେଲେ କଥା।